ଅଧିକ ବାହାରର ବାଣିଜ୍ୟିକ ଗାଡ଼ିକୁ ଓଡ଼ିଶା ମନା। ପୁରୁଣା ଗାଡ଼ି ଉପରେ ଲାଗିଲା କଟକଣା। ବାହାର ରାଜ୍ୟର ପୁରୁଣା ଗାଡ଼ି ଉପରେ କଟକଣା ଲାଗିଛି। ବାଣିଜ୍ୟିକ ଗାଡ଼ି ଉପରେ କଟକଣା ଲଗାଇଛି ପରିବହନ ବିଭାଗ। ନୂତନ ପରମିଟ୍ ଦେବାକୁ ସରକାର ମନା କରିଛନ୍ତି। ମାଲିକାନା ହସ୍ତାନ୍ତର ଏବଂ କର ଗ୍ରହଣ ଉପରେ ଅଙ୍କୁଶ ଲାଗୁଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 10 ବର୍ଷରୁ ଅଧିକ ବାହାରର ବାଣିଜ୍ୟିକ ଗାଡ଼ିକୁ ଓଡ଼ିଶା ପ୍ରବେଶ ବାରଣ ରହିଛି। ପୁରୁଣା ଗାଡ଼ି ଉପରେ କଟକଣା ଲାଗିଛି। ବାହାର ରାଜ୍ୟର ପୁରୁଣା ଗାଡ଼ି ଉପରେ ଲାଗିଛି କଟକଣା। ବାଣିଜ୍ୟିକ ଗାଡ଼ି ଉପରେ କଟକଣା ଲଗାଇଛି ପରିବହନ ବିଭାଗ। ନୂତନ ପରମିଟ୍ ଦେବାକୁ ସରକାର ନିଷେଧ ଜାରି କରିଛନ୍ତି ଏବଂ ମାଲିକାନା ହସ୍ତାନ୍ତର ଓ କର ଗ୍ରହଣ ଉପରେ ବି ଅଙ୍କୁଶ ଜାରି କରାଯାଇଛି। ମାଲିକାନା ହସ୍ତାନ୍ତର ଏବଂ କର ଗ୍ରହଣ ତା ସହିତ ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁପରି ଭାବରେ ପୁରୁଣା ଗାଡ଼ି ଓଡ଼ିଶାକୁ ପ୍ରବେଶ କରୁଥିଲା ଏବଂ ଯଦି ତାକୁ ନୂତନ ପରମିଟ୍ ଦେବାକୁ ସରକାର ମଧ୍ୟ ନିର୍ଦ୍ଦେଶ ବର୍ତ୍ତମାନ ଦେଇସାରିଛନ୍ତି କି ବାରଣ କରିଛନ୍ତି ନୂତନ ପରମିଟ୍ ଦେବାକୁ। ସହଯୋଗୀ ଅଜୟ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଅଜୟ, ସବିଶେଷ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଏକ ରାଜ୍ୟ ସରକାର ମଧ୍ୟ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହାକି ବର୍ତ୍ତମାନ ପରିପ୍ରେକ୍ଷୀରେ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। କାରଣ ପୂର୍ବରୁ ଆପଣ ଦେଖିବେ ଯୋଉ ଅନେକ ଗାଡି ଗୁଡିକ, ଯୋଉଗୁଡ଼ିକ ରାଜ୍ୟ ବାହାରର ଗାଡି ଗୁଡିକ, ତାକୁ ମଧ୍ୟ ସେଭଳି ରାଜ୍ୟ ବାହାର ଗାଡି ଗୁଡିକ ମଧ୍ୟ ଗଡୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହାକି ବର୍ତ୍ତମାନ 10 ବର୍ଷରୁ ଯୋଉ ଗାଡି ଗୁଡିକ ଅଲଗା ରାଜ୍ୟରେ ରହିଛି, ସେ ଗାଡି ଗୁଡିକ ବର୍ତ୍ତମାନ ଗଡିବା ଉପରେ କଟକଣା ମଧ୍ୟ ରାଜ୍ୟ ସରକାର ଲଗେଇଛନ୍ତି।